ଉଦଯାପନୀ ହେଲା ହୀରାକୁଦ ମହୋତ୍ସବ। ସମ୍ବଲପୁର ହୀରାକୁଦର ଜବାହର ଉଦ୍ୟାନରେ ଚାଲିଥିବା 3 ଦିନ ଧରିକରି ହୀରାକୁଦ ମହୋତ୍ସବର ଉଦଯାପନୀ ହେଇଛେ। ରବିବାର ଦିନ ସନ୍ଧ୍ୟାନେ ବହୁତ ଲୋକ ଆସିଛନ୍ ଆରୁ ନାଚମାନେ ଦେଖିଛନ୍, ଲୋକ ନୃତ୍ୟମାନେ ଦେଖିଛନ୍। ଜାତୀୟ ସ୍ତରନୁ ବହୁତଟେ କଳାକାରମାନେ ଆସିଥିଲେ ଆର୍ ସେମାନେ ମଚାନକେ ଦୁଲକେଇଛନ୍। କେନ୍ତା ହିସାବରେ ଉଦଯାପନୀ ଉତ୍ସବଟା ହେଇଛେ ଦେଖୁନ୍। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ଆମେ ମାଲକାନଗିରିରୁ ଆସିଛୁ, ଆଉ ମା ଗୁରୁକୁଲରୁ। ତ ଆମେ ଭାରତର ପରମ୍ପରା ମାର୍ଶାଲ ଆର୍ଟ୍ସର, ଆମେ ଟ୍ରାଡ଼ିସନାଲ୍ ମାର୍ଶାଲ ଆର୍ଟ୍ସ କରୁଛୁ। ଆମେ ଏଇ ଯେଉଁଟା ମାର୍ଶାଲ ଆର୍ଟକୁ ଆମେ ସମସ୍ତ ଆଗରେ ଆମେ ଦେଖାଇବା ପାଇଁ ଚାହୁଁଛୁ ଆଉ ବହୁତ ଖୁସି ବି ଲାଗୁଛି। ଆମେ ଏତେ ଦୂରରୁ ଆସିକି ସମ୍ବଲପୁର ଏମିତି ଜାଗାରେ ଆମେ ଆସିକି ପରଫର୍ମାନ୍ସ ଦେଉଛୁ, तो इसलिए बहुत अच्छा भी लग रहा है और सभी के साथ मिलके भी बहुत अच्छा लग रहा है। और इसी को हम मार्शल आर्ट को और दुनिया में दिखाने के लिए कोशिश कर रहा हूँ, भारत हर कोने कोने में, तो बहुत बढ़िया ଲାଗୁଛି।
Today we are very happy to perform here at this prestigious festival Hirakud Mahotsav. Today we are performing Manipuri dance, Manipuri classical dance. First item we perform Dasavatar invocation to the Lord Vishnu. The second item is Pung Cholom, is from Nata Sankirtan. And the last we perform Basanta Ras. Basanta Ras is the festival of spring season. Krishna, Radha and Gopi, we are celebrating the spring with colors. And today we are very happy to be here. And this is the first time we perform in Sambalpur. It's a nice place, and when we see all the audience encouraging so much, we are very happy.
Tripura से आए हैं और इस डांस का ग्रुप है हैप्पी निबिति ग्रुप। और हम लोग यहाँ पर तीन डांस परफॉर्म करने वाला है। पहला होजागिरी और सेकंड ममिता, थर्ड लेबांग बुमानी। और यहाँ पर उड़ीसा में हम लोगों का पहला परफॉर्मेंस हो रहा है और यहाँ पर आकर हमें अच्छा लगा, परफॉर्मेंस करके बहुत अच्छा लगा। फर्स्ट टाइम हम लोग यहाँ पर उड़ीसा में परफॉर्म कर रहे हैं।
ଆମର ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ଆମର ସମ୍ବଲପୁର ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ହୀରାକୁଦ ମହୋତ୍ସବ ଆୟୋଜନ କରାହେଇଛି, ଆଜି ହେଉଛି ତୃତୀୟ ସନ୍ଧ୍ୟା। ଏଇ ଯେଉଁ ପ୍ରୋଗ୍ରାମର ପ୍ରୟାସ କରାଯାଇଛି, ଏଇଥିପାଇଁ ମୁଁ ଆମର ଓଡ଼ିଶା ସରକାରଙ୍କୁ ବିଶେଷ ସାଧୁବାଦ ଦେବି। ଆମ କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଇଟା ଗୋଟେ ଅନନ୍ୟ। ଆଉ ଏଠି ଲୋକମାନଙ୍କର ଉତ୍ସାହ ଦେଖି ମୁଁ ମଧ୍ୟ ବହୁତ ବିଶେଷ ଭାବରେ ପ୍ରଭାବିତ ହେଇଛି। ଆଉ ଏଇ ଯେଉଁ ପାଗର ପ୍ରତିକୂଳ ପାଗ ସତ୍ତ୍ୱେ କିନ୍ତୁ ଲୋକମାନେ ଏତେ ସୁନ୍ଦର ଭାବରେ ଏ ପ୍ରୋଗ୍ରାମକୁ ଉପଭୋଗ କରୁଛନ୍ତି, ଏଥିପାଇଁ ମୁଁ ଆଉଥରେ ଆମର ଏ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏବଂ ସଙ୍ଗୀତ ନାଟକ ଏକାଡେମୀକୁ ସାଧୁବାଦ ଜଣାଉଛି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ସରିଛେ ହୀରାକୁଦ ମହୋତ୍ସବ। ଜବାହର ଉଦ୍ୟାନରେ ଏଇଟା ଚାଲିଥିଲା, 3 ଦିନ ଧରିକରି ଚାଲିଲା। ତ ନିହାତି ଭାବରେ ବହୁତ ଲୋକ ଏକେ ପ୍ରଶଂସା ବି କରିଛନ୍ ଆରୁ ବାହାରୁ ବି ଲୋକମାନେ ଆସିକିନା ଏଥିର ମଜା ଉଠିଛନ୍। ମଚାନ୍ ଦୁଲକିଛେ, ଜାତୀୟ ସ୍ତରନୁ ନାଚମାନେ ଆସିଛେ, ଲୋକ ନୃତ୍ୟମାନେ ଆସିଛେ ଆଉ ଏଠାନେ ସମସ୍ତଙ୍କୁ ଝୁମେଇଛନ୍। ସମସ୍ତେ କହୁଛନ୍ ଆଉ ଥରେ ଆର ବର୍ଷ କେବେ ହେବା ହୀରାକୁଦ ମହୋତ୍ସବ। ଜୁହାର।